ଓଁ ହରି ଶ୍ରୀ ହରି। ଗୁରୁ ହେ।
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ବନ୍ଦେ ନଟବର ମେଷಂ ଶ୍ୟାମଳ ରୂପମାଧୁର୍ୟଂ ତନୁରଞ୍ଜିତଂ ବପୁମୋହନଂ ବଂଶୀବଦନଂ ମଞ୍ଜୁ ମଞ୍ଜୁଳା ବ୍ୟପୀତଂ ଚରଣ ସଭା କୁଞ୍ଜକାନନ ବିଳାସ କୃଷ୍ଣ ନନ୍ଦ ନନ୍ଦନ।
ଆଚ୍ଛା।
ଦେବକୀ ଗର୍ଭ ଜନ୍ମ ଗୋପୀ ଗୃହେ ବର୍ଦ୍ଧନ ମାୟା ପୁତନା ହରଣ କଂସ କେଶୀ ନିଷେଧନ।
ଆଚ୍ଛା।
କୁନ୍ତି ସୁତ ପାଳନ କୌରବାଦି ଦଳନ ଇତି ଭରତେ ତଥା। ନାରାୟଣ ରୁଦ୍ରମିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଆହା ତାରି ନାରୀ ତାରି ତାରି ନାରୀ ନା ତାରି ନାରୀ ତାରି ନାରୀ ତାରି ନା। ଆହା ତାରି ନାରୀ ତାରି ନାରୀ ତାରି ନା। ଆହା ତାରି ନାରୀ ତାରି ନାରୀ ତାରି ନା। ନାରୀ ତାରି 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 ନାରୀ ନା ତାରି ନାରୀ ନାରୀ ନା। ଆହା ତାରି ନାରୀ ତାରି ତାରି ନାରୀ ତାରି ତାରି ନା ତାରି ନା ନାରୀ ତାରି ନାରୀ ନା ନାରୀ ନାରୀ ନା। ବାବୁ ଢିଲିଆ, ତାରି ନାରୀ ବଲଦଲ ମଧ୍ୟ ନି ହେଇପାରେ।
ଓ। ନି ହେଇପାରେ।
କିଏ କାହାକେ ମଧ୍ୟ ତାରିଲେ?
କିଏ ମଧ୍ୟ କାହାକେ ତାରିଲେ?
କିଏ ମଧ୍ୟ କାହାକେ ମଧ୍ୟ ମାରିଲେ?
ହଁ ହଁ।
ଗୌତମ ଋଷିଙ୍କର ତାଙ୍କର ପତ୍ନୀ ହେଲେ କି କିଏ?
କିଏ? ଅହଲ୍ୟା।
ଅହଲ୍ୟା ନାରୀକେ ମଧ୍ୟ କିଏ ତାରିଲେ?
କିଏ ତାରିଲେ?
ରାମଚନ୍ଦ୍ର ତାଙ୍କର ପାଦ ଧୂଳିରେ ମଧ୍ୟ ତାରିଲେ।
ହଁ।
ତେଣୁକରି ତାରି ଶବ୍ଦଟା ଆଇଥିଲା।
ହଏ।
କିଏ କାହାକେ ଦିନେ ନାରିଲେ?
ହଁ ହଁ।
ବୃନ୍ଦାବତୀକେ ବିଷ୍ଣୁ ଏକା ଦିନେ ନାରିଲେ।
ଆଚ୍ଛା।
ତେଣୁକରି ନାରୀ ଶବ୍ଦଟା ଆଇଥିଲା।
ଏଇଥିଲା।
ତେଣୁକରି ତାଙ୍କର ପାଖେ ଟିକେ ଯିମା।
ହଁ ହଁ।
ଯିମା।
ଯିମା।
ଆହା ଜୟ ଶ୍ରୀକୃଷ୍ଣ ନନ୍ଦନନ୍ଦନ ଗୋପକାମନିକ ମନୋରଞ୍ଜନ। ରାଧା ପ୍ରାଣ ବନ୍ଧୁ ମୁରଲୀଧରା, ରାଧା ପ୍ରାଣ ବନ୍ଧୁ ମୁରଲୀଧରା, ଅଘନି ସୁନ୍ଦର ପୁତୁନ ବରା କୁଞ୍ଜ କାନନ ବେହାରୀ। ଆହା ନିପ ପଦ ମୂଲ୍ୟା ଶିଖଣ୍ଡି ଚୁଲିଆ ମାଧବ ଦୀନବନ୍ଧୁ ହରି କରେ ଶଙ୍ଖ ଚକ୍ର ଧରି ଦୀନବନ୍ଧୁ। ବାବୁ ଢିଲିଆ, ଆମର ଅନ୍ନଦାତ୍ରୀ ହେଲେ କି କିଏ?
ଓଇ। ସେ ମା ଲକ୍ଷ୍ମୀ।
ଏବଂ ସେହି ଗୋଲକ ବିହାରୀ ବିଷ୍ଣୁ।
ବିଷ୍ଣୁ।
ଭାଗବତ ଅତି ସୁନ୍ଦର ଭାବରେ କବି ଲେଖିଲେ ପଦ।
କାଁ ବୋଲିକିରି?
କେନ୍ତା ଲେଖିଲେ ଜାଣିଛ?
ର ର ଲେଖିବେ ଲେଖି।
ନା ନାରାୟଣ ନମସ୍କୃତମ ନରଚୈବ ଦେବୀ ସରସ୍ୱତୀ ବ୍ୟାସ ତତ ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଘତେ ଗିରି।
ଆଚ୍ଛା।
ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ଏ ବାବୁ, ବିଷ୍ଣୁଙ୍କର ପାଖେ ଟିକେ ଯିମା।
ଓ। ଯିମା।
ଆହା ନାରାୟଣ ପ୍ରଭୁ ତୁମେ ଠାକୁର ସ୍ୱପ୍ନ କଟି ଯିବ ଆହାର। ଆହା ଜମିନ ପଡ଼ି ମହାପତି, ଆହା ଜମିନ ପଡ଼ି ମହାପତି, ତୁମ ନାମକୁ ଜପି କୁର ବନରେ ଭୃଗୁ କୁରୁଷ ଭାତରେ ଦ୍ରୌପଦୀ ଚିନ୍ତିଲେ, କୁରୁଷ ଭାତରେ ଦ୍ରୌପଦୀ ଚିନ୍ତିଲେ।
ଆଚ୍ଛା।
ନାରାୟଣ ହରି ଲଜାରୁ କରିଛ ପାରି, ହରି ଲଜାରୁ କରିଛ ପାରି। ବାବୁ ଝିଲିଆ, ସେଇ ଗୋରଖ ବିହାରୀ ବିଷ୍ଣୁଙ୍କର ତାଙ୍କର ସାନ ଭାଇ ହେଲେ କି କିଏ?
ଓ। ହଁ। କିଏ?
ଦେବଦେବ ମହାଦେବ, ସେଇ ସଦାଶିବ, ସେଇ ଧବଳେଶ୍ୱର, ସେଇ କଳ୍ପେଶ୍ୱର, ସେଇ ଯୁଗେଶ୍ୱର ଏବଂ ସେହି ରାମେଶ୍ୱର।
ମହାଦେବ। ହୋय। ହଁ। ହଁ। ହଁ ହଁ। ରାମେଶ୍ୱର।
ବାବାଙ୍କର ଅନେକ ନାମ ଅଛି।
ଅନେକ ନାମ ଅଛି।
କେନ୍ ଜାଗାରେ କିଏ ତାହାକେ ପୂଜା କଲେ?
କେନ?
ରାମ ଯେତେବେଳେ ରାବଣକେ ମାରିଗଲେ କି ଟାଇମରେ ତାହେଲେ ସିନ୍ଧୁକେ ଗୋଟେ ବନ୍ଧନଟେ ବାନ୍ଧିଥିଲେ।
ହୟ। ହଁ ହଁ।
ସମୁଦ୍ର ପ୍ରତିଷ୍ଠା ଉପଲକ୍ଷେ ସମୁଦ୍ରକେ ଯେତେବେଳେ ତାହେଲେ ଗୋଟେ ବନ୍ଧନଟେ ବାନ୍ଧିଥିଲେ, ସେ ଜାଗାରେ ଗୋଟିଏ ଲିଙ୍ଗ ସ୍ଥାପନ କଲେ ଏବଂ ଆକୁଲ ବ୍ୟାକୁଲ ଟିକେ ଡାକିଥିଲେ।
ହୟ। ହଁ ହଁ। ହଁ। ବୋଲେ କେନେ ଦେଖିଲେ?
ଆଜି ବି ମଧ୍ୟ ଆମେ ତାଙ୍କର ପାଖେ ଟିକେ ଯିମା।
ହେନ୍ତା ଦେଖମା। ହଁ ହଁ।
ଆହା ଜୟ ସଦାଶିବ ଭାରତୀୟ, ମଶାଣି ପଦରେ ଗଞ୍ଜେଇ ପିଆ। ଆହା ଗଲାରେ ପିନ୍ଧିଛ ସାପର ହାର, ଆହା ଗଲାରେ ପିନ୍ଧିଛ ସାପର ହାର, ଆବର ଧରିଛ ତ୍ରିଶୂଳ କର, ମଶାଣି ପଦାରେ ବାସ। ଆହା ମସ୍ତକେ ଚନ୍ଦ୍ରମା ଦିଶେ ଭୁବନ ଶଙ୍କର ଭୁଲଲିଙ୍ଗ, ପ୍ରଭୁ ମୋହର ଦୁର୍ଗତି ହର ଭୁଲଲିଙ୍ଗ।
ଓ।
ସେହି ଦେବଦେବ ମହାଦେବଙ୍କର ତାଙ୍କର ପତ୍ନୀ ହେଲେ କି କିଏ?
କିଏ? ମା ପାର୍ବତୀ।
ସେ ମା ପାର୍ବତୀ, ସେ ମା ଅମ୍ବିକେ, ସେ ମା ଗୌରୀ, ସେ ମା କାଳୀ ଏବଂ ସେ ମା ସମଲେଶ୍ୱରୀ।
ହୟ। ହଁ। ଗୌରୀ। ହଁ ହଁ। ସମଲେଶ୍ୱରୀ।
ମାଙ୍କର ଅନେକ ନାମ ଅଛି ଏବଂ ସେ ମା ଭୈରବୀ।
ଅନେକ ନାମ ଅଛି। ହଁ ହଁ।
ମା କେ ତାହେଲେ କେନ୍ତା ସେ ଟିକେ ଡାକିଲେ ଶୁଣବେ?
ବୋଲେ ମା କେ ମନକି ଦେଖ ଟିକେ, ବୋଲେ ଗୁଲଗୁଲା ସଜଲା ଦେଖ ଟିକେ।
ଡାକିଲେ ସିଓର ଶୁଣବେ।
ଜୋର ଶୁଣବେ।
ଦେଖବା ଟିକେ ଡାକି।
ହଁ।
ଡାକିଲେ ଶୁଣବେ?
ହଁ।
ଦେଖୁ ଟିକେ ଡାକେ ନା।